ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ ଫେମସ୍ ଟ୍ରାଡିସନାଲ ଡିଶ୍ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ ତିଆରି କରିବା। ଏହା ଖାଇବାକୁ ବହୁତ ସୁସ୍ୱାଦୁ ଲାଗିଥାଏ। ଏହି ଘାଣ୍ଟ ତରକାରୀକୁ ଦ୍ୟୁତିବାହନ ଓଷା ପରଦିନ ଘରେ ଘରେ ସମସ୍ତେ ତିଆରି କରିଥାନ୍ତି। ଏହି ଘାଣ୍ଟ ତରକାରୀଟି ଖାଇବାକୁ ଯେତେ ଟେଷ୍ଟି, ସେତେ ହେଲ୍ଦି ମଧ୍ୟ। ଏହାକୁ ଆପଣ ଆପଣଙ୍କର ପସନ୍ଦର ଦିନରେ ବା ଯେକୌଣସି ଦିନ ବା ଫଙ୍କସନରେ ତିଆରି କରି ଖାଇପାରିବେ। ଭାତ, ରୁଟି, ପରଟା ସାଙ୍ଗରେ ଏହା ଖାଇବାକୁ ଖୁବ୍ ଭଲ ଲାଗିଥାଏ। ତେବେ ଆସନ୍ତୁ, ଆମ ଓଡ଼ିଶାର ପାରମ୍ପରିକ ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ କିପରି ତିଆରି ହୁଏ ଦେଖିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବା ଛୋଟ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ ଏବଂ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ମଧ୍ୟରେ ସେୟାର କରିଦେବେ, ଯେପରି ସମସ୍ତେ ଶିଖି ଖାଇପାରିବେ। ଆସନ୍ତୁ ତିଆରି କରିବା। ମୁଁ ଏଇ ଘାଣ୍ଟ ତରକାରୀରେ 24 ପ୍ରକାର ପରିବା ପକେଇଛି। ପରିବାକୁ ପ୍ରଥମେ ଧୋଇ ସଫା କରି ଛୋଟ ପିସ୍ରେ କାଟିଛି। ତାପରେ ଆଉ ଥରେ ଧୋଇ ରଖିଛି। ପରିବା ଗୁଡ଼ିକର ନାମ ହେଲା ବୋଇତି କଖାରୁ, ଲାଉ, ଅମୃତଭଣ୍ଡା, ଗୁଆଁର, ପାଣି କଖାରୁ, ସଜନା ଛୁଇଁ, ଜହ୍ନି, ସାରୁ, ଆଳୁ, ଓଲୁଅ, ଝୁଡ଼ଙ୍ଗ, ଫୁଲକୋବି, ବନ୍ଧାକୋବି, ଭେଣ୍ଡି, କଞ୍ଚା କଦଳୀ, ପୋଟଳ, ବାଇଗଣ, ପୋଇ, ବିଟ୍, ଗାଜର, ମୂଳା, କୁନ୍ଦୁରି, କାଙ୍କଡ଼, ମକା ମଞ୍ଜି, ଧଳା ମଟର, କାବୁଲି ସୋଲା, ମୁଗ ଏବଂ ନାଲି ସୋଲାକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ତାକୁ ସଫା କରି ଧୋଇ କରି ରଖିଛି। ଗୋଟେ ନଡ଼ିଆରୁ ଫାଳେ ଛୋଟ ଛୋଟ ପିସ୍ରେ କାଟି ରଖିଛି ଏବଂ ଆଉ ଫାଳେ କୋରିକି ଏହିପରି ରଖିଛି। 100 ଗ୍ରାମ ଫ୍ରୋଜନ୍ ସୁଇଟ୍ କର୍ନ ନେଇଛି। 100 ଗ୍ରାମ ଚିନାବାଦାମକୁ ଭାଜିକି ଚୋପା ଛଡ଼େଇକି ଏହିପରି ରଖିଛି। ଏଇ ମସଲାରେ ଚାରୋଟି ବଡ଼ ପିଆଜ, 30 କୁଳା ରସୁଣ, 2 ଇଞ୍ଚର ଖଣ୍ଡେ ଅଦା, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧନିଆ, ତିନୋଟି ଟମାଟୋ ପଡ଼ି ଏଇ ମସଲା ପେଷ୍ଟଟି ମୁଁ ତିଆରି କରିଛି। ଚାରୋଟି ଛୋଟ ଖଣ୍ଡରେ ଡାଲଚିନି, ଦୁଇଟି ତେଜପତ୍ର, ଚାରୋଟି ଗୁଜୁରାତି, ଗୋଟିଏ ଷ୍ଟାରନିସ୍ ବା ଚକ୍ରି ଫୁଲ, ଦୁଇଟି ବଡ଼ ଇଲାଇଚି, 7ରୁ 8ଟି ଲବଙ୍ଗ, ପାଞ୍ଚଟି ଗୋଲମରିଚ, 1 table spoon curry powder, 1 table spoon ଗରମ ମସଲା, 1 table spoon red chilli powder, 1 ଟିସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଚିନି। ଗୋଟିଏ ବଡ଼ ପିଆଜକୁ ଛୋଟ ପିସ୍ରେ ଏହିପରି କାଟି ରଖିଛି। ଦୁଇଟି ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଜିରା ଏବଂ ସ୍ୱାଦ ଅନୁସାରେ 1 ଟେବୁଲ୍ ସ୍ପୁନ୍ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା। ପ୍ରେସର କୁକରକୁ ଗରମ କରିବା। ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେବା। ଗରମ ପାଣିରେ ସ୍ୱାଦ ଅନୁସାରେ ଟିକିଏ ହଳଦୀ ଏବଂ ଲୁଣ ଦେବା। ତାପରେ ଧଳା ମଟର, ମକା ମଞ୍ଜି, କାବୁଲି ସୋଲା ଓ ନାଲି ସୋଲାକୁ ଦେଇଦେବା। କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ମୁଗ ଗଜାକୁ ସିଝେଇବା ନାହିଁ। ଏବେ ଗ୍ୟାସ୍ ଅନ୍ କରି ଏପଟେ ଗୋଟିଏ ବଡ଼ ଡିଶ୍ ବସେଇବା। ଡିଶ୍କୁ ଗରମ କରିବା। ଡିଶ୍ ଆମର ଗରମ ହୋଇଗଲାଣି। ଏବେ ପରିବା ଫ୍ରାଏ କରିବା ପାଇଁ କିଛି ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ପରିବା ଗୁଡ଼ିକ ପକେଇଦେବା। ସବୁ ପରିବାକୁ ଆମେ ପକେଇ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ 50% ଆମେ ପରିବାକୁ ଫ୍ରାଏ କରିବା। ଘାଣ୍ଟ ତରକାରୀରେ ପରିବାକୁ ଏହିପରି ଫ୍ରାଏ କରି ତେଲରେ ତରକାରୀଟି ତିଆରି କଲେ ତରକାରୀଟି ଅଧିକ ସୁସ୍ୱାଦୁ ଲାଗିଥାଏ। ଏହି ପରିବାକୁ ପ୍ରେସର କୁକରରେ ସିଝେଇକି କରିବେନି ବା ତରକାରୀକି ପ୍ରେସର କୁକରରେ କରିବେନି। ଟିକେ ସମୟ ଲାଗିଲେ ବି ଏହିପରି ଫ୍ରାଏ କରିକି କରିବେ। ପରିବାକୁ ଏହିପରି ଉପର ତଳ ଚେଞ୍ଜ କରି କରି ଏହିପରି ଆମେ ଫ୍ରାଏ କରିବା। ପରିବା ଆମର ଫ୍ରାଏ ହୋଇ କମିଗଲାଣି। କଞ୍ଚା କଦଳୀ ବି 50% ସିଝି ଯାଇଛି। ଭେଣ୍ଡି ବି ସିଝି ଯାଇଛି। ଭେଣ୍ଡି ତ ବହୁତ ଜଲ୍ଦି ସିଝିଯାଏ। ଏବେ ଏହାକୁ କାଢ଼ି ରଖିବା। ସେଇ ଡିଶ୍ଟିରେ ଆଉ ପାଖାପାଖି 50 ଗ୍ରାମ ତେଲ ଦେବା। ତେଲକୁ ଗରମ କରିବା। ତେଲ ଗରମ ହୋଇଗଲାଣି। ଏବେ ଗୋଟେ ଚାମଚ ଚିନି ଦେବା। ଚିନିକୁ କ୍ୟାରାମେଲ୍ କରିବା। ଚିନିକୁ କ୍ୟାରାମେଲ୍ କରି ତରକାରୀଟି କଲେ ତରକାରୀଟି ଅଧିକ ସୁସ୍ୱାଦୁ ସାଙ୍ଗକୁ କଲର୍ ତାର ପୁରା ବଢ଼ିଆ ରେଡ଼୍ ଆସିଥାଏ। ଚିନିକୁ ଅଧିକା କ୍ୟାରାମେଲ୍ କରିବେନି ବା ପୋଡ଼ି ଦେବେନି। ଏହିପରି ଚିନିକୁ କ୍ୟାରାମେଲ୍ କରିବେ। ଏବେ ଆମେ ସେଥିରେ ଗୋଟା ମସଲା ସବୁ ଦେଇଦେବା ଏବଂ ଏହାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଚିନି କ୍ୟାରାମେଲ୍ ହେଲେ କେମିତି ଦିଶେ। ଆପଣ ଜମା ବି ତାହାକୁ ପୋଡ଼ିବେନି। ଏବେ ଜିରା ଦେଇଦେବା ଏବଂ ଶୁଖିଲା ଲଙ୍କା ଦେଇଦେବା। ଜିରା, ଶୁଖିଲା ଲଙ୍କା ଆମର ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ମସଲା ପେଷ୍ଟକୁ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଆସିବା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା। ମସଲାରୁ ତେଲ ଆସିଗଲାଣି। ମସଲା ଆମର ପାଖାପାଖି 70% ଫ୍ରାଏ ହୋଇଗଲାଣି। ଏବେ ଆମେ ବଏଲ୍ ମଟର, ସୋଲା, ମକା ମଞ୍ଜିକି ଦେଇଦେବା ଏବଂ ଗଜା ମୁଗକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଗରେ କେତେ ସୁନ୍ଦର ଗଜା ହେଇଛି। ଏଇ ତରକାରୀଟି ବହୁତ ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ। ଏହାକୁ ଆମେ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଗଲାଣି। ଆମର ବେଶୀ ଟିକେ ପରିବା ଥିବାରୁ ଆମେ ଅଧା ପରିବା ଥରେ ଦେଇ ଟିକେ ମିକ୍ସ କରିବା, ତାପରେ ଆଉ ଅଧା ପରିବା ଦେବା। ଫଳରେ ପରିବା ଗୁଡ଼ିକ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇ କଷି ହେଇପାରିବ। ଏହିପରି ଭଲ ଭାବରେ ମିକ୍ସ କରିବା। ଫ୍ଲେମ୍କୁ ମିଡ଼ିୟମ୍ ରଖି କଭର୍ ଦେଇ ଆମେ ପରିବାକୁ କୁକ୍ କରିବା। 2ରୁ 3 ମିନିଟ୍ ପରେ ଏହିପରି କଭର୍ ଖୋଲି ଖୋଲି ପରିବାକୁ ଆମେ ଫ୍ରାଏ କରୁଥିବା ଏବଂ ଚେକ୍ କରୁଥିବା। ଭଲ ଭାବରେ ଉପର ତଳ କରି ପରିବାକୁ ଫ୍ରାଏ କରିବା। ପରିବାକୁ କେବେ ବି ଆମେ ଲଗାଇବା ନାହିଁ। ଏବେ ଆମେ କରି ପାଉଡ଼ରକୁ ଦେବା। ପ୍ରଥମରୁ କରି ପାଉଡ଼ର ଦେବେ ନାହିଁ। କରି ପାଉଡ଼ରକୁ ଏହି ସମୟରେ ଦେଲେ ତରକାରୀରୁ ବଢ଼ିଆ ବାସ୍ନା ଆସିଥାଏ। ଭଲ ଭାବରେ ମିକ୍ସ କରିଦେବା। ଏବେ ଆଉ ଥରେ କଭର୍ ଦେଇ ଭଲ ଭାବରେ 3ରୁ 4 ମିନିଟ୍ କୁକ୍ କରିବା। ପରିବାରୁ ସବୁ ପାଣି ମରିଗଲାଣି। ଏବେ ଦୁଇ ଗିନା ପାଣି ଦେବା। ମିକ୍ସ କରି କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିବା। ପାଖାପାଖି 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ପରିବାକୁ ମସଲା ସାଙ୍ଗରେ କଷିଲେଣି। ଏବେ ଆମେ କଟା ନଡ଼ିଆକୁ ଦେଇଦେବା ଏବଂ କୋରା ନଡ଼ିଆକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଓହ, କି ମଧୁର ବାସ୍ନା! ଘର ପୁରା ମହକି ଗଲାଣି। ଘାଣ୍ଟ ତରକାରୀଟି ଯେତେ ଟେଷ୍ଟି, ସେତେ ଫ୍ଲେଭରଫୁଲ୍ ହେଇଛି। ଏବେ ଆମେ ଚିନାବାଦାମକୁ ଦେଇଦେବା। ଚିନାବାଦାମ ଦେବା ଫଳରେ ଯେତେବେଳେ ଆମେ ତରକାରୀଟି ଖାଇଥାଏ, ଚିନାବାଦାମ ପାଟିରେ ଆସିବା ଫଳରେ ବହୁତ ସୁସ୍ୱାଦୁ ଲାଗିଥାଏ। ଏବେ ସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ତରକାରୀ ତିଆରି ହୋଇଗଲାଣି। ଏବେ ଆମେ 1.5 ଚାମଚ ଗରମ ମସଲା ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଘାଣ୍ଟ ତରକାରୀରେ 4 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଫଳରେ ତରକାରୀଟି ଅଧିକ ଫ୍ଲେଭରଫୁଲ୍ ଓ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ତରକାରୀ ଆମର ପୁରା ତିଆରି ହୋଇଗଲା। ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀଟି ଏହିପରି ହେବା ଦରକାର। ତରକାରୀ ଉପରେ ଆଉ ଟିକେ କୋରା ନଡ଼ିଆ ଦେଇଦେବା ଏବଂ ଆଉ ଟିକେ ଚିନାବାଦାମ ଦେଇଦେବା। ଦେଖନ୍ତୁ, ଆମର super tasty traditional authentic recipe ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ ସର୍ଭ ପାଇଁ ରେଡ଼ି ହୋଇଗଲା। ଆପଣ ଏହି ପ୍ରଣାଳୀରେ ଘାଣ୍ଟ ତରକାରୀ ତିଆରି କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରନ୍ତୁ, ଯେପରି ସମସ୍ତେ ଆମ ଓଡ଼ିଶାର ଏହି ଘାଣ୍ଟ ତରକାରୀକି ଜାଣିପାରିବେ ଏବଂ ତିଆରି କରି ଏହାର ମଜା ନେଇପାରିବେ।